ଶୁନଲେ ତ ଇ ଗାନାକେ? ଇହାଦେ କେନୁ ନିର୍ବାଚନ ପ୍ରଚାରରେ ନାଇଁ ବଜବାର୍ ଇଟା। ଇଟା ପଦ୍ମପୁର ପଥ ଉତ୍ସବ ନେ ବାଜଲା ବିଜେପିର ପ୍ରାର୍ଥୀ ପ୍ରଚାର ଗୀତ। ହଁ ଆଜ୍ଞା, ଏଚ୍ ପଦ୍ମପୁର ଉପ-ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରନେ ଭୋଟର ସଚେତନତା ନେଇକରି ଭିନ୍ ଭିନ୍ ସ୍କୁଲ କଲେଜର ଛୁଆମାନଙ୍କୁ ନେଇକରି ପଥ ଉତ୍ସବ ଆର୍ ଭିନ୍ ଭିନ୍ ପ୍ରତିଯୋଗିତା ମାନେ ଆୟୋଜିତ ହେଇଥିଲା। ତେବେ ଇ ଉତ୍ସବନେ ନାଚ ପରିବେଷଣ କରବାର୍କେ ଯାଇକରି ପଦ୍ମପୁର ସ୍ଥାନୀୟ ଅଞ୍ଚଳ ମହାବିଦ୍ୟାଳୟ ଆଡ଼ୁ ପ୍ରଦର୍ଶିତ ନାଚନେ ବିଜେପି ବିଧାୟକ ତଥା ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ନିର୍ବାଚନୀ ପ୍ରଚାର ଗୀତର ବ୍ୟବହାର କରାଯାଇଥିବାର ବେଲକେ ଅଧାନୁ ନାଚକେ ଦଳୀୟ ଗୀତ ବ୍ୟବହାର ଲାଗି ବନ୍ଦ କରାଗଲା। ତେବେ ପ୍ରଶ୍ନ ଉଠୁଛେ ଯେ ପ୍ରଶାସନ ଆୟୋଜକ ଭାବେ ଦାୟିତ୍ୱ ନେଇକରି ଗଲେ ଏନ୍ତା ଭୁଲ କେନ୍ତା ହେଲା, ଆର୍ ଉତ୍ସବନେ ହେବାର୍କେ ଥିବାର ନାଚନେ ବ୍ୟବହୃତ ଗାନା ଆଗରୁ କେନ୍ତା କରି ଆୟୋଜକ ଆର୍ ଦାୟିତ୍ୱନେ ଥିବାର ଅଧିକାରୀ ନାଇଁ ଜାନିଥିଲେ ଅବା ଜାନି ଶୁନିକରି ଗଲେ ଇଟା ହେବାର୍କେ ଦିଆଗଲା, ତାହାକେ ନେଇକରି ଇହାଦେ ଅଞ୍ଚଳନେ ଚର୍ଚ୍ଚା ଜୋର ଧରିଥିବାର ବେଲକେ ଭୋଟର ସଚେତନତା ଲାଗି ଆୟୋଜିତ ଇ ଉତ୍ସବନେ ଖାଲି ସ୍କୁଲ ପିଲାମାନଙ୍କର ଭିଡ଼ ଥିବାର ବେଲକେ ଭୋଟର କେନୁ ବୋଲି ପ୍ରଶ୍ନ ଉଠୁଛେ। ତେବେ ପ୍ରକୃତନେ ଇ ପଥ ଉତ୍ସବ କେନ୍ ଉଦ୍ଦେଶ୍ୟନେ ଆର୍ କାହାର ଲାଗି, ସେଟା ଗୁଟେ ଚର୍ଚ୍ଚାର ବିଷୟ ହୋଇଥିବାର ବେଲକେ ପ୍ରଶାସନର ଆୟୋଜନ ଆର୍ କାର୍ଯ୍ୟଶୈଳୀ ଇହାଦେ ପ୍ରଶ୍ନ ଘେରଥି ଅଛେ।
ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଲା, ସେମାନେ ଯାହା ଇଚ୍ଛା ସେଟା କରୁଛନ୍। ଏନ୍ତା ଆଗରୁ ବି କେବେ ନାଇଁ କି କାଣା କହେସନ୍ କି କେନ୍ସି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଏନ୍ତା ଗୋଟେ ପର୍ଟିକୁଲାର ଦଳର ପ୍ରଚାର କରାଯିବା, ଏଇଟା ପହଲା ଥର ଦେଖାଯାଇଛି। ଆଉ ବିଜେପି ଥିଲେ କିଛି ବି ସମ୍ଭବ ହେଇପାରେ, ଏଇଟା ସମସ୍ତେ ଏଇଟା ଜାଣିପାରେ। ଯେନ୍ ଜିନିଷ ନାଇଁ କରବାର କଥା, ସେମାନେ ସେ ଜିନିଷଟା ପହଲା କରୁଛନ୍। ଯେ ମା ମାନେ ଏଇ ଜାଗାରେ ବସିଛନ୍, ରୁଣ୍ଡ ହେଇଛନ୍, ତାଙ୍କର ଦାବି ଲାଗି ଜଣଉଛନ୍, but at the same time ଇହାନି ସମସ୍ତେ ଜାଣିଛନ୍, ଆଜି ପଦ୍ମପୁର ବ୍ଲକରେ, ପଦ୍ମପୁର ଆମର ବ୍ଲକରେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହଉଛେ ଆଉ ସେ ଜାଗାରେ ବିଜେପିର ଗୀତ ବାଜୁଛେ। ତ ଆପଣମାନେ ଏଥିରେ ଜାଣିପାରୁଥିବେ ଯେ କେନ୍ ଜାଗାରେ କାଣା ହଉଛେ, ଯେ ଇ ଜାଗାରେ ମହିଳାମାନେ ଗୋଟେ ଦାବି ଜଣାଉଛନ୍, ସେ ଜାଗାରେ ପ୍ରଚାର ଚାଲିଛେ। ତ କେବେ ବି ସରକାରଟା ଲୋକମାନଙ୍କର ଉନ୍ନତି କରବାର୍ ଲାଗି ନାଇଁ ଆସି, ବାସ୍ କାଣା କହେସନ୍, ଲୋକମାନଙ୍କର ଏକା ସେ ଅବନତି ଏକା କରବାର୍ ଲାଗି ସେମାନେ ଆସିଛନ୍। ଦେଖୁନ୍, ହେଟା ତ ପୂର୍ବ ଓଡ଼ିଶାର କଥା ହେଇଗଲା। ଏଇ ଜାଗାରେ ହାରଲା କ୍ୟାଣ୍ଡିଡେଟ୍ ମାନେ ଯଦି ଗଭର୍ଣ୍ଣମେଣ୍ଟ ଅଫିସକେ ଯାଇକିନା ରିଭ୍ୟୁ ମିଟିଂ ନେଇ ପାରୁଛନ୍ ବିଜେପି ଶାସିତ ଆମର ଓଡ଼ିଶାରେ, ତ ଆପଣମାନେ ଭାବି ପାରୁଥିବେ, ଗୋଟେ କଲେଜକେ ଯାଇକିନା ସେମାନେ ଏଇଟା କରି କାଣା କି ମେମ୍ବରସିପ୍ ନେଇ ପାରୁଛନ୍। ଏଇଟା ବହୁତ ଦୁଃଖର କଥା ଏ। ଏମାନଙ୍କର କିଛି ବି, ମୁଇଁ ଯେନ୍ତା ଆଗରୁ କହିଥିଲି, କିଏ କାଣା କରୁଛି କିଛି ବୁଝି ନେବା। ସମସ୍ତେ ଗୋଟେ ଗୋଟେ ନେତା ଅନ୍, ସେମାନେ ଭାବୁଛନ୍ କି ଆମେ ଆମର ସରକାର ଚାଲିଛେ ବୋଲେ ଆମେ ମାନେ ଯାଣା ଚାହିଁଲେ ସେଟା କରିପାରମୁ, ଯେନ୍ଟା ହେନ୍ତା କେନ୍ସି ନାଇଁ ହୁଏ। ସବୁ ଜିନିଷ ଗୋଟେ ପର୍ଟିକୁଲାର ଫର୍ମ ଥିସି, ଫର୍ମାଟ୍ ଥିସି, ଆଉ ଆମେ ଗଭର୍ଣ୍ଣମେଣ୍ଟ ଅନୁସାରେ ଏକା ଆମେ ମାନେ ଚାଲବାର୍ କଥା। ଏଇଟା ଯେନ୍ ଜିନିଷ ମାନେ ହଉଛେ ଏଇ ଜାଗାରେ, ବହୁତ ଖରାପ ଜିନିଷ ହଉଛେ। ଓଡ଼ିଶାର ସ୍ଥିତି ଆଗରୁ ଏନ୍ତା ନାଇଁ ଥାଇ ଗତ 24 ବରଷ ଭିତରେ, ଲେକିନ୍ ଆପଣମାନେ ଦେଖୁଥିବେ 3 ମାସ 4 ମାସ ଭିତରେ ଏହାନି ସ୍ଥିତି ବହୁତ ଖରାପ ହେଇଯାଇଛେ। କର୍ମୀମାନେ ଯାଇକିନା ଦାଦାଗିରି କରୁଛନ୍, ରିଭ୍ୟୁ ମିଟିଂ ନଉଛନ୍। ସ୍କୁଲ କଲେଜ ଯେନ୍ ଆମେ ଅନୁଷ୍ଠାନ କୁହାଯାଏସି, ଶିକ୍ଷାର ମନ୍ଦିର କୁହାଯାଏସି, ସେ ଜାଗାରେ ଆମେ ଶିକ୍ଷାଦାନ ଛଡ଼ା ରାଜନୀତି କରବାର କଥା ନାଇଁ ସେ, ବଟ୍ ଏହାନି ଯାଇକିନା ସେ ଜାଗାରେ ମେମ୍ବରସିପ୍ ପ୍ରୋଗ୍ରାମ କରାହଉଛି। ଏ ଜିନିଷଟା ବହୁତ ଦୁଃଖଦାୟକ।